ମାର୍ଗଶୀର ମାସ ଗୁରୁବାର। ଯଦି ଆପଣମାନେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ଦହି ଭାତ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ବିଭିନ୍ନ ପ୍ରକାରର ପିଠା, ଭାତ, ଖେଚୁଡ଼ି, ବିଭିନ୍ନ ପ୍ରକାରର ପ୍ରସାଦ ବନାଯାଇକି ଭୋଗ ଦିଆଯାଏ। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ପ୍ରିୟ ପ୍ରସାଦ ଦହି ଭାତ ରେସିପିଟି ସେୟାର କରିବି। ଗୋଟେ ସିମ୍ପଲ ରେସିପି। ଏଇ ରେସିପିଟି ମୋ ବୋଉ ଘରେ ବନାଏ। ଆପଣମାନଙ୍କ ସହିତ ଆଜି ମୋ ବୋଉର ରେସିପିଟି ସେୟାର କରିବି। ପୁରା ପରଫେକ୍ଟ ଭାବରେ ବନେଇଛି, ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି କିପରି ଭାବରେ ଏହି ଦହି ଭାତଟି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବେ ବନେଇକି। ଭିଡ଼ିଓକୁ ପୁରା ଦେଖନ୍ତୁ। ନିହାତି ଭାବରେ ଆପଣମାନେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଏଇଭଳି ଭାବରେ ଦହି ଭାତ ବନେଇକି ପ୍ରସାଦ ଦେଇପାରିବେ। ସିମ୍ପଲ ରେସିପି। ଆଶା କରେ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ବଡ଼ ବାଉଲ ନୂଆ ଅରୁଆ ଚାଉଳ ନେଇଛି। ମା ଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ପ୍ରସାଦଟି ବନେଇବେ ନୂଆ ଅରୁଆ ଚାଉଳରେ ହିଁ ବନେଇବେ। ଦହି ଭାତଟି ପୁରା ପରଫେକ୍ଟ ବନିବ, ସଫ୍ଟ ବନିବ ନୂଆ ଚାଉଳରେ ବନେଇଲେ। ସେଥିପାଇଁ ମୁଁ ଗୋଟେ ବାଉଲ ଅରୁଆ ଚାଉଳ ନେଇଯାଇଛି। ଏବେ ଆମେ ଏହାକୁ ପାଣି ଦେଇକି ଭଲ ଭାବେ ଟିକେ ଧୋଇ ନେବା। ଯଦି ଆପଣମାନେ ଅଧିକ ପରିମାଣର ଦହି ଭାତ ବନେଇବା ପାଇଁ ଚାହୁଁଛନ୍ତି ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଗୋଟେ ବାଉଲ ନେଇଛି। ଏହାକୁ ପରିଷ୍କାର କରିକି ଭଲକି ପାଣିରେ ଧୋଇ ନେବା। ନୂଆ ଚାଉଳ ନେବେ ଯେତେବେଳେ ଦହି ଭାତ ବନେଇବେ। ନୂଆ ଚାଉଳ ନେଲେ ଭାତଟି ପୁରା ସଫ୍ଟ ରହିବ, ଦହି ଭାତଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ ମୁଁ ଏଠାରେ ଭଲ ଭାବରେ ଧୋଇକି ନେଇଯାଇଛି। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ ପିତ୍ତଳ ହାଣ୍ଡି ମୁଁ ଏଠାରେ ବସେଇ ନେଇଛି। ଏବେ ଆମେ ପାଣି ଦେବା। ଯେଉଁଥିରେ ଆପଣମାନେ ଚାଉଳ ମାପିକି ନେଇଥିବେ ସେଇଥିରେ ଆପଣମାନେ ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ ଚାଉଳ ନେଇଥିଲି, 2.5 ବାଉଲ ମୁଁ ଏଥିରେ ପାଣି ଦେଇଦେଉଛି। 2.5 ବାଉଲ ଦେଇଦେଲେ ଦହି ଭାତଟି ଟିକେ କ୍ଷୀରି ଟାଇପ୍ର ରହିବ, ସେଥିପାଇଁ ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି। ଯଦି ଆପଣମାନେ ପାଣିର କ୍ୱାଣ୍ଟିଟି ଜାଣିପାରୁନାହାନ୍ତି ତାହେଲେ ଆପଣମାନେ ଗରମ ପାଣି କରିକି ରଖିଥିବେ, ପଛରେ ଦେଇପାରିବେ। ଏହାକୁ କଭର କରିକି ଫୁଟିବା ପାଇଁ ଛାଡ଼ିବା। ଏହା ଭିତରେ ଆମେ ଅଦା 1 ଇଞ୍ଚ, ହାଫ୍ ଚାମଚ ଗୋଲମରିଚ ହେମଦସ୍ତାରେ ଦେଇକି ଏହାକୁ ଟିକେ ଭଲ ଭାବରେ ଛେଚି ନେବା। ଅଦା ଗୋଲମରିଚର ଫ୍ଲେଭରଟି ଦହି ଭାତରେ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ଭଲକି ଟିକେ ଛେଚି ନେବେ। ଦେଖନ୍ତୁ ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ପାଣି ଆମର ଫୁଟିଲାଣି। ଯଦି ଆପଣମାନେ ପୁରୁଣା ଅରୁଆ ଚାଉଳ ନେଇଥିବେ ତାହେଲେ 3 ବାଉଲ ପାଣି ଦେଇଦେବେ। ଚାଉଳ ଉପରେ ଡିପେଣ୍ଡ କରେ ଆପଣଙ୍କର ପାଣି, ସେଥିପାଇଁ ଯଦି ଆପଣମାନେ ପୁରୁଣା ନେଉଛନ୍ତି 3 ବାଉଲ ଦେବେ, ଯଦି ନୂଆ ଦେଉଛନ୍ତି 2.5 ବାଉଲ ଦେଇଦେବେ। ଛେଚିକି ରଖିଥିବା ଅଦା ଆଉ ଗୋଲମରିଚକୁ ଫୁଟୁଥିବା ପାଣିରେ ଦେଇଦେବା। ଯେତେବେଳେ ପାଣି ଫୁଟୁଥିବ ସେଇ ଅବସ୍ଥାରେ ଆପଣମାନେ ଛେଚିକି ରଖିଥିବା ଅଦା ଗୋଲମରିଚ ଏହା ସହିତ ତେଜପତ୍ର ଦେଇଦେବେ। ଭଲ ଭାବରେ ଫୁଟିବା, ଫୁଟେଇଲେ ବାସ୍ନା ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖିପାରୁଥିବେ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଏବେ ଆମେ କ'ଣ କରିବା, ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଗୋଟେ ସିମ୍ପଲ ରେସିପି, କିନ୍ତୁ ବନିଗଲା ପରେ ବହୁତ ଟେଷ୍ଟି ଲାଗେ। ମାଆଙ୍କ ପାଖରେ ଯେତେବେଳେ ପ୍ରସାଦ ଲଗେଇବେ ତାପରେ ଆପଣମାନେ ଖାଇବେ, ପ୍ରସାଦ ଲଗେଇ ସାରିକି ଦେଖିବେ ବହୁତ ଭଲ ଲାଗିବ। ଆଶା କରେ ଆପଣମାନଙ୍କୁ ଏହା ଭଲ ଲାଗିବ। ଭଲକି ଟିକେ ଗୋଳେଇ ନେବା। ଭଲକି ଏହାକୁ ଗୋଳେଇକି କଭର କରିନେବା। ଗ୍ୟାସର ଫ୍ଲେମକୁ ଲୋ କରିକି କଭର କରିକି ବସେଇ ନେବେ, ଭାତ ହବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଦହି ଭାତ ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଦହି ନେଇଛି। ଗୋଟେ ବାଉଲ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ହାଫ୍ ବାଉଲରୁ ଟିକେ ଅଧିକ ଦହି ମୁଁ ଏଠାରେ ଦେଇଦେଇଛି। ଦହିକି ଭଲ ଭାବରେ ଗୋଳେଇ ନେବେ, କଟା ଦହି ନେବେନି, ଦହି ଭାତ ଭଲ ଲାଗିବନି ଖାଇବା ପାଇଁ। ଫ୍ରେଶ୍ ଫ୍ରେଶ୍ ଦହି ନେବେ ଆଉ ସ୍ମୁଥ୍ କରିକି ଏଇଭଳି ଭାବରେ ଗୋଳେଇ ନେବେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏହା ସହିତ ମୁଁ ଦେଖନ୍ତୁ କର୍ପୂର ନେଇଛି। କର୍ପୂର ବହୁତ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ଆପଣମାନେ ଗୋଟେ ପିଞ୍ଚ କର୍ପୂର ଦେବେ। ଦେଖିପାରୁଥିବେ ଏତିକି କି ମୁଁ ଗୁଣ୍ଡ କରିକି ଦେବି, ଅଧିକ ଦେବେନି, ବହୁତ କଡ଼ା ଫ୍ଲେଭର ଥାଏ। ଆପଣମାନେ ଗୋଟେ ପିଞ୍ଚ କର୍ପୂର ଦେବେ, ଯାହାଫଳରେ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ହେଇ ଆସିଲାଣି, ଦେଖିପାରୁଥିବେ।
ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କର ଚାଉଳ ତଳୁ ଲାଗି ଆସୁଥାଏ, ମଝିରୁ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ନୂଆ ଚାଉଳ ନେଇଛନ୍ତି ନା, ତଳୁ ଲାଗିଯିବ। ଭଲ କି ଏହାକୁ ଗୋଳେଇକି ଚେକ୍ କରିନେବା। ଦେଖିପାରୁଥିବେ, ଭାତ ଆମର ହେଇ ଆସିଲାଣି। ଆଉ 2 ମିନିଟ୍ ପାଇଁ ଏହାକୁ ଟିକେ ବସେଇ ନେବା, ପୁରା ସଫ୍ଟ ହେବା ପାଇଁ ଛାଡ଼ିବା। ସଫ୍ଟ ଭାତ ଦରକାର ଦହି ଭାତ ବନେଇବା ପାଇଁ। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଭାତ ଆମର ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଯେହେତୁ ନୂଆ ଚାଉଳ ନେଇଥିଲେ, ପୁରା ସଫ୍ଟ ହେଇଯାଇଛି। ଆପଣମାନେ ଏହାକୁ ଡଙ୍କି ସାହାଯ୍ୟରେ ଭଲ କି ଗୋଳେଇ ନେବେ, ପୁରା ସ୍ମୁଥ କରିନେବେ ଭାତକୁ। ଦେଖନ୍ତୁ, ଯେମିତି କ୍ଷୀରି ଟାଇପ୍ର ବନାଯାଏ, ସେଇଭଳି ଭାବରେ ଆପଣମାନେ ଭଲ କି ଟିକେ ଗୋଳେଇ ନେବେ। ଯେଉଁ ପ୍ରୋସେସରେ ମୋ ବୋଉ ବନାଏ ଘରେ, ସେଇ ପ୍ରୋସେସରେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖିପାରୁଥିବେ, ଭାତ ଆମର ପୁରା ସ୍ମୁଥ ହେଇଯାଇଛି, ଖାଇବା ପାଇଁ ଭଲ ଲାଗିବ। ଭାତକୁ ଆପଣମାନେ ଅଧିକ ସିଝେଇ ନେବେ, ତାପରେ ଗୋଳେଇ ଦେଲେ ଭାତ ପୁରା ସ୍ମୁଥ ହେଇଯିବ। ଗ୍ୟାସଟିକୁ ବନ୍ଦ କରିନେବା। ଗ୍ୟାସକୁ ବନ୍ଦ କରିକି ଆପଣମାନେ ଗୋଟେ ପିଞ୍ଚ କର୍ପୂର ଦେଇଦେବେ। ଅଧିକ କର୍ପୂର ଦେବେନି, କର୍ପୂରରେ କଡ଼ା ଫ୍ଲେଭର ଥାଏ, ଦହି ଭାତ ଖାଇପାରିବେନି ଅଧିକ ଯଦି ଦେଇଦେବେ। ସେଥିପାଇଁ ଗୋଟେ ପିଞ୍ଚ କର୍ପୂର ଆପଣମାନେ ଦେଇଦେବେ। ଏବେ ଆମେ ଗୋଳେଇକି ରଖିଥିବା ଦହିକି ଦେଇଦେବା। ଦହି ମୁଁ ଏଠାରେ ଗୋଟେ ବାଉଲରୁ ଟିକେ କମ୍ ଦହି ଦେଇଛି। ଯଦି ଆପଣମାନେ ଅଧିକ ପସନ୍ଦ କରନ୍ତି ଦହି, ତାହେଲେ ଗୋଟେ ବାଉଲ ଦେଇପାରିବେ। ଯଦି ଆପଣମାନେ ପାଣିର ମେଜରମେଣ୍ଟ ଜାଣିପାରୁନାହାନ୍ତି, ତାହେଲେ ଗରମ ପାଣି କରିକି ରଖିଥିବେ, ତାହେଲେ ପଛରେ ଆପଣମାନେ ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଦହି ଭାତ ବିଲକୁଲ ରେଡି ହେଇଯାଇଛି। ଗ୍ୟାସଟିକୁ ମୁଁ ବନ୍ଦ କରିକି ଦହି ଦେଇଛି। ଆପଣମାନେ ଗ୍ୟାସକୁ ବନ୍ଦ କରିକି ଦହି ଦେବେ। କର୍ପୂର ଦହି ଦେଇକି ଏହାକୁ ଆପଣମାନେ 5 ମିନିଟ୍ ପାଇଁ କଭର କରିକି ରଖିଦେବେ। କର୍ପୂର ଆଉ ଦହିର ଫ୍ଲେଭର ସବୁ ଭାତ ଦିହରେ ଆସିଯିବ। ଆମେ ନର୍ମାଲ ଯେତେବେଳେ ଦହି ଭାତ ବନାନ୍ତି, ଛୁଙ୍କ ଦେଇକି ବନାନ୍ତି, କିନ୍ତୁ ମୋ ବୋଉ ଯେଉଁ ମାଣବସା ଗୁରୁବାରରେ ଦହି ଭାତ ବନାଏ, ସେଥିରେ ଛୁଙ୍କ ଦିଏନି, ଏଇଭଳି ଭାବରେ ବନାଏ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଦହି ଭାତ ବିଲକୁଲ ରେଡି ହେଇଯାଇଛି। ଯେଉଁ ପ୍ରୋସେସରେ ମୋ ବୋଉ ଘରେ ବନାଏ, ସେଇ ପ୍ରୋସେସରେ ଆପଣମାନଙ୍କୁ ଦେଖେଇଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଭାବରେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଏଇଭଳି ଭାବରେ ଦହି ଭାତ ବନେଇବେ, ମାଙ୍କ ପାଖରେ ପ୍ରସାଦ ଲଗେଇବେ। କିପରି ଲାଗିଲା ରେସିପି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଗରମ ଗରମ ଦହି ଭାତ ବିଲକୁଲ ରେଡି ହେଇଯାଇଛି। ମାଣବସା ଗୁରୁବାର ସ୍ପେଶାଲ ଦହି ଭାତ। ଆଗରୁ ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଲଗେଇବା ପାଇଁ ମାଣବସା ଗୁରୁବାର ସ୍ପେଶାଲରେ ବିଭିନ୍ନ ପ୍ରକାର ରେସିପି ସେୟାର କରିଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଯଦି ସେ ସବୁ ରେସିପି ଆପଣମାନେ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଗରମ ଗରମ ଦହି ଭାତ ମୁଁ ଏଠାରେ କଦଳୀ ପତ୍ର ଉପରେ ସର୍ଭ କରି ନେଇଯାଇଛି। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ପେଜକୁ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।